Welcome to Pranab Classes. ପିଲାମାନେ ଦେଖ, ଆଜି 8.2 ର ଏକ୍ସରସାଇଜ ହେଲା। 8.2 ର ଏକ୍ସରସାଇଜ କରିବା। କ୍ୱେଶ୍ଚନ ନମ୍ବର 1 ଦେଖ। କ୍ୱେଶ୍ଚନ ନମ୍ବର 1 ରେ ସେ କଣ କହୁଛି? ମଲ୍ଟିପ୍ଲାଇ କର। ଇଏ ଗୋଟେ ମନୋନୋମିଆଲ, ଇଏ ଗୋଟେ ମନୋନୋମିଆଲ। ତ ସେ କହିଛି କଣ କ୍ୱେଶ୍ଚନ ନମ୍ବର 1 ରେ? ମନୋନୋମିଆଲ କୁ ମନୋନୋମିଆଲ ସହିତ ମଲ୍ଟିପ୍ଲାଇ କରିବ, ହେଲା। ତ ମଲ୍ଟିପ୍ଲାଇ ଶିଖିଥିଲେ, ଇଣ୍ଟ୍ରୋଡକ୍ସନ ଭିଡିଓରେ ଶିଖେଇଥିଲି ମନୋନୋମିଆଲ କୁ କେମିତି ଗୋଟେ ମନୋନୋମିଆଲ ସହିତ ଗୁଣିବ। ଦେଖ, ୟାକୁ 4 କୁ 7p ସହିତ ମଲ୍ଟିପ୍ଲାଇ କରିବା, ତାହେଲେ କେତେ ଆସିବ? ଆଗେ ଦେଖ, ନ୍ୟୁମେରିକାଲ ଗୁଡା ଗୁଣି ଦିଅ। 7 ଚଉ 28, 28 ହେଲା, p କୁ p ରହିଲା, ତାହେଲେ 28p ଆସିବ। ଏଠି ସେମିତି ଦେଖ କଣ ହବ ନା -4p into 7p। ତାହେଲେ ଆଗେ ଗୁଣି ଦିଅ, -4 ଆଉ 7 -28 ହେଲା। ଏଠି ବି p ଅଛି, ଏଠି ବି p ଅଛି, ତାହେଲେ p p ଗୁଣିଲେ କଣ ହେଇଯିବ? P p ଗୁଣିଲେ p square ହେଇଯିବ, ହେଲା, ବୁଝିପାରିଲ? ସେମିତି ଏଇଟା ଦେଖ କଣ କରିବା, -4p into 7pq। ଏଟା କଣ କରାଯିବ ପିଲାମାନେ? ତାହେଲେ ଆଗେ ଦେଖ, ନମ୍ବର ଗୁଡାକୁ ଗୁଣି ଦବା, -4 -7 -28 ହେଲା। ତାପରେ ଗୁଣିବା କାହାକୁ ନା p କୁ ଗୁଣିବା PQ ସହିତ। ତାହେଲେ ଦେଖ, p p p p ସାଙ୍ଗରେ ଗୁଣି ହେଲେ କଣ ହବ? P square ହେଇଯିବ, q q ରହିଗଲା, ବୁଝିପାରିଲ? ସେମିତି IB question କୁ ଆସ। କଣ କହୁଛି ନା 4pq ସହିତ ଗୁଣିବା ଆମେ -3p କୁ, ହେଲା। ତ ଫାର୍ଷ୍ଟ କଣ କରିବା? 4 କୁ -3 ସହିତ ଗୁଣିବା, କେତେ ଆସୁଛି? -12 ଆସିଲା। ତାପରେ ଗୁଣିବା କାହାକୁ? P cube କୁ p ସହିତ, ହେଲା। ତାହେଲେ ଦେଖ, p ର ପାୱାର କ୍ୟୁବ ଅଛି, ତାକୁ ଗୁଣିବା p ସହିତ। ତାହେଲେ p ର ପାୱାର କିଛି ନାହିଁ ମାନେ 1 ଅଛି। ତାହେଲେ ତୁମେ ଆଗରୁ ଶିଖିକି ଆସିଛ କଣ? ପାୱାର ଇଣ୍ଡିସେସ୍ ରେ ଶିଖିକି ଆସିଛ, କଣ ହଉଛି, କଣ କରାଯାଏ? ତା ପାୱାର ଗୁଡ଼ିକୁ ମିଶାଡ଼ିଆ ଯାଏ। ତାହେଲେ 3 ପ୍ଲସ୍ 1 କେତେ ହେଇଯାଏ? 4 ହେଇଯାଏ, ହେଲା। ବା ଏଠି ତିନିଟା p ଅଛି, ଗୋଟେ p, ତାହେଲେ କେତେ ହବ? ଟୋଟାଲ 4p। P ର ପାୱାର 4 ଆସିବ। ତାହେଲେ ଏଠି ଆସିବ କଣ? P ର ପାୱାର 4। ଏଠି ସେମିତି ଦେଖ କଣ ହଉଛି ନା 4p ଗୋଟେ ମନୋନୋମିଆଲ, ଇଏ 0 ଗୋଟେ ମନୋମିଆଲ। ତାହେଲେ ଦେଖ, 0 ସହିତ ଯେକୌଣସି ସଂଖ୍ୟା ଗୁଣିଲେ 0 ହୁଏ। ତ 0 ସହିତ ଯଦି ଗୋଟେ ମନୋମିଆଲ କୁ ବି ଗୁଣିବା, ତାହେଲେ ଆନ୍ସର କେତେ ଆସିବ? 0 ଆସିବ, ହେଲା। ପିଲାମାନେ, ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 2 କୁ ଆସ। ପିଲାମାନେ, କ୍ୱେଶ୍ଚନ ନମ୍ବର 2 କୁ ଦେଖ, ସେ କଣ କହୁଛି? Find area of rectangles with the following pair of monomials. ତାହେଲେ ଦେଖ, କିଛି ମନୋମିଆଲ୍ସ ର ପେୟାର ଦେଇ ଦେଇଛି, ମାନେ ଦିଟା ଲେଖା ଦେଇ ଦେଇଛି। ସେ ଦିଟା କଣ ରିପ୍ରେଜେଣ୍ଟ କରୁଛି? ଗୋଟେ ଲେନ୍ଥ, ଗୋଟେ ବ୍ରେଡଥ, ହେଲା। ତ ଯଦି ଇଏ ଲେନ୍ଥ ଆଉ ବ୍ରେଡଥ ହୁଏ, ଇଏ ଯଦି ଲେନ୍ଥ ବ୍ରେଡଥ ହୁଏ, ତାହେଲେ ତାଙ୍କର କଣ କାଢିବା? ଏରିଆ ବାହାର କରତେ କହିଛି। ତାହେଲେ ଦେଖ, ଫାର୍ଷ୍ଟ ରେ ଇଏ ଧର ଲେନ୍ଥ କେତେ ଅଛି? P, ହେଲା। ବ୍ରେଡଥ କେତେ ଅଛି? Q। ତାହେଲେ ଏରିଆ ବାହାର କରିବାର ଫର୍ମୁଲା କଣ ନା ଲେନ୍ଥ ଇନଟୁ ବ୍ରେଡଥ, ହେଲା। That mean P into Q କଣ ଆସିବ? PQ ଆସିବ। ୟାର ଏରିଆ ହଉଛି PQ, answer ହଉଛି PQ, ହେଲା। ସେଇ ଭଳିଆ ଦେଖ, ୟାର କଣ କରିବା? ଇଏ ଲେନ୍ଥ ଦେଇଛି, ବ୍ରେଡଥ ଦେଇଛି, ତାହେଲେ ଲେନ୍ଥ ଧରି ନବା କେତେ? 10m, ହେଲା। ବ୍ରେଡଥ କେତେ? 5n। ତାହେଲେ ଏରିଆ କେତେ ଆସିବ ଛୁଆ? ନା ଲେନ୍ଥ ଇନଟୁ ବ୍ରେଡଥ ସମାନ 10m into 5n, ହେଲା। That means ସେ କଣ କହୁଛି ନା ଏଠି ଦିଟା ମନୋମିଆଲ କୁ ଗୁଣିକି ଦେଖାଅ, ଗୁଣି ପାରୁଛ ନା ପାରୁନ? ତାହେଲେ 10 into 5 ଆଗେ କରିବ। 10 into 5 କେତେ ହଉଛି? 50। ଆଉ m into, ସରି, ଏଠି n ଥିଲା ନାଇଁ? ତାହେଲେ m into n କେତେ କଣ ଆସିବ? Mn ଆସିବ, ବୁଝିପାରିଲ? ସେମିତି ଏଇଟାର କାଢିବା। ଏଇଟା ଦେଖ, ଲେନ୍ଥ କେତେ ଦେଇ ଦେଇଛି? 20x square, ହେଲା। ବ୍ରେଡଥ କେତେ ଦେଇ ଦେଇଛି? 5y square. ତାହେଲେ ଆମେ କଣ କରିବୁ? ଏରିଆ ବାହାର କରିବୁ। ଏରିଆ ଫର୍ମୁଲା କଣ ନା ଲେନ୍ଥ ଇନଟୁ ବ୍ରେଡଥ, ହେଲା। N into b। So length ହଉଛି 20x square, ଇଏ ହଉଛି 5y square breadth, ହେଲା। ତ ଦିଟା ନ୍ୟୁମେରିକାଲ ଆଗେ ଗୁଣି ଦିଅ। 25 ସେ କେତେ ଆସୁଛି? 100। ଆଉ x square କୁ y square ରେ ଗୁଣିଲେ ସେଇ x square y square ହବ, କାହିଁକି ନା ଭେରିଏବଲ ସେମ୍ ନାହିଁ। ସେମ୍ ଥିଲେ ପାୱାର ଏଡ୍ ହେଇକି ଲେଖିଥାନ୍ତେ, ହେଲା। ତାପରେ ଦେଖ ଆଉ ଗୋଟେ ଏଇଟା, ୟାର ଲେନ୍ଥ କେତେ ଦେଇଛି? 4x। B କେତେ ଦେଇଛି? 3x square, ହେଲା। ତାହେଲେ 4x 3x square ଦେଇଛି। ତାହେଲେ ଏରିଆ କଣ ହବ ନା L into b। ତାହେଲେ 4x into 3x square କେତେ ଆସିବ ନା 4 into 3 କେତେ ହଉଛି? 12x into x ର ସ୍କୋୟାର। ତାହେଲେ କେତେ ଆସିବ କୁହ ଦେଖି। ତାହେଲେ x ସାଙ୍ଗରେ x ର ସ୍କୋୟାର ଗୁଣି ହଉଛି, ତାହେଲେ କଣ ହଉଛି? ଏଠି ପାୱାର 1 ଅଛି, ମିଶି କେତେ ହବ? 3 x ର ପାୱାର କ୍ୟୁବ ଆସିବ, ହେଲା। ଆଉ ଗୋଟେ ରହିଯାଇଛି। ତାହେଲେ ଦେଖ, ସେଇଟା ଲେନ୍ଥ କେତେ ଦେଇଛି ନା 3mn, ହେଲା। ଆଉ ବ୍ରେଡଥ କେତେ ଦେଇଛି ଛୁଆ? ବ୍ରେଡଥ 4np। Show area କେତେ ହବ ନା ଲେନ୍ଥ ଇନଟୁ ବ୍ରେଡଥ ସମାନ କେତେ ନା 3mn into 4np equal to 4 into 3 କେତେ? 12 ହେଲା। M କୁ m ରହିଲା, n n multiply ହେଲେ କେତେ ଆସିବ? N square. ଆଉ p କୁ p ରହିଲା। ଜଷ୍ଟ ଏତିକି, 12 m n square p।
ବୁଝିପାରିଲ? ଏ ଆନ୍ସର କେତେ ହେଲା ଏଇଠି ହେଲା। ଓକେ, ତାପରେ ଆସ କ୍ୱେଶ୍ଚନ ନମ୍ବର 3 କୁ ପିଲାମାନେ।